ଏ କାଢ଼ାଟା ତୁ ପିଇଦେ, ଦେଖିବୁ ତୋ କାଶ ଶୀଘ୍ର ଭଲ ହେଇଯିବ। ନେ ଧର।
ନାଇଁ ମା, ମାନେ ମୁଁ କାଢ଼ା।
ଶୁଣୁ, ମୁଁ କହିଲି ମାନେ ତତେ ପିଇବାକୁ ପଡ଼ିବ। ମୋ କଥା ମାନ, ଏ କାଢ଼ାଟା ପିଇଦେ, ତୋ କାଶ ଭଲ ହେଇଯିବ, ତତେ ଟିକେ ଆରାମ ଲାଗିବ। ନେ ଧର କହୁଛି।
ମା,
ପି। ଆରେ ପିଉନୁ, ପି।
ଧୀରେ ଧୀରେ ଧୀରେ।
ନେ ଆଉ ଟିକେ ପିଇଦେ। ଶୁଣ ଶୁଣ, ତୁ ଏବେ ଟିକେ ରେଷ୍ଟ ନେଇଯା। ହଁ ତୁଳସୀ, ଚାଲ ତୁ ମୋ ସାଙ୍ଗରେ ଚାଲ, ଜେଜେମା ତତେ ଡାକୁଛନ୍ତି।
ଭଲ କରିଛୁ, ବହୁତ ବଢ଼ିଆ କାମଟେ କରିଛୁ। ସେ କଡ଼ା କାଢ଼ା ପିଆଇ ତୁ ବହୁତ ଭଲ କାମଟେ କଲୁ। ଦେଖିଲୁନି ଆଜି ଗୁରୁଜୀ ଯେମିତି ତାକୁ ମନ୍ଦିର ଯିବା କଥା କହିଛନ୍ତି, ସେ ବହୁରୂପୀର କେମିତି ମନଟା ଫିକା ପଡ଼ିଗଲା।
ଜେଜେମା, ମୁଁ କିନ୍ତୁ ପୁରା ସିଓର ସେ ବହୁରୂପୀ କାଲି ମନ୍ଦିର ନ ଯିବା ପାଇଁ କିଛି ନା କିଛି ଗୋଟେ ବଡ଼ ଧରଣର ବାହାନା ନିଶ୍ଚୟ କରିବ।
ମୁଁ ପୁଣି ମନ୍ଦିର? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ମୁଁ ସେଠିକି କେବେ ବି ଯିବିନି, ଜମା ବି ଯିବିନି ସେଠିକି ମୁଁ। ଯଦି ମୁଁ ସେଠିକି ଯାଇକି ଜପ କରିବା ପାଇଁ ବସିଯିବି ନା, ତାହେଲେ ମୋର ଏତେ ବର୍ଷର ତପସ୍ୟା ବେକାର ହେଇଯିବ, ମୁଁ ବର୍ବାଦ ହେଇଯିବି। ମୁଁ ଏଠିକି ସର୍ବନାଶ କରିବା ପାଇଁ ଆସିଛି, ନିଜକୁ ନଷ୍ଟ କରିବା ପାଇଁ ଆସିନି। ମୁଁ ତମମାନଙ୍କ ସହିତ କାଲି ମନ୍ଦିର ଯାଉନି କି ମହାଦେବଙ୍କର ମହାଯଜ୍ଞରେ ବି ମୁଁ ବସୁନି।
ଆପଣ ଠିକ କହୁଛନ୍ତି ଯେ, ହେଲେ ସମସ୍ତଙ୍କ ଆଗରେ କ'ଣ ବାହାନାଟା ଆମେ କରିବା?
ମତେ ସେ ବିଷୟରେ କିଛି ବି ପଚାରନା, ଖାଲି ତୁ ଏତିକି ମନେ ରଖ, ମୁଁ ସେମାନଙ୍କ ସହିତ କାଲି ମନ୍ଦିର ଯାଉନି।
ହଉ ହେଲା, ଆପଣ ମନ୍ଦିର କାଲି ଯିବେନି, ଯିବେନି। କିଛି ଗୋଟେ ବାଟ ୟା ପାଇଁ ବାହାର କରିବା ପାଇଁ ପଡ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁନି, କାଲି ସୁଦ୍ଧା ମୁଁ କେମିତି କ'ଣ କରିକି ୟାର ଗୋଟେ ବନ୍ଦୋବସ୍ତ କରୁଛି। କିନ୍ତୁ ଲାଷ୍ଟ କଥା ହେଉଛି ଆପଣ ମନ୍ଦିର ଯାଉନାହାନ୍ତି, ହେଲା?
ଦେଖିବା ସେ କେମିତି ମନ୍ଦିର ଯିବନି। ସେ ବହୁରୂପୀକୁ କଳେ ବଳେ କୌଶଳେ ଯେମିତି ହେଲେ ମୁଁ ସାଙ୍ଗରେ ମନ୍ଦିର ନେଇକିରି ଯିବି, ଆଉ ସେଇଠି ସମସ୍ତଙ୍କ ସାମ୍ନାରେ ତାର ଅସଲ ପରିଚୟଟା ଧରା ପଡ଼ିଯିବ। ଆଜି ତୁ ଦେଖିଲୁନି ଗୁରୁଜୀ ତାକୁ ଦେଖି କେମିତି ଚମକି ପଡ଼ିଲେ, ଆଉ ସେ ବହୁରୂପୀର ମୁହଁଟା କେମିତି ଫିକା ପଡ଼ିଗଲା। ମତେ ତ ଲାଗିଲା ଗୁରୁଜୀ ତାକୁ ଠିକ ଚିହ୍ନି ପାରିଛନ୍ତି, ସେଇଥିପାଇଁ ଗୁରୁଜୀ ତା ହାତରୁ ପାଣି ବି ପିଇଲେନି।
ମୁଁ ତ ଭାବୁଛି ମା ବୃନ୍ଦାବତୀ ତାଙ୍କୁ ଠିକ୍ ସମୟରେ ଆମ ଘରେ ଆଣି ପହଞ୍ଚେଇ ଦେଇଛନ୍ତି।
ତୁ ଖାଲି ଦେଖ ସେ ବହୁରୂପୀର ଅବସ୍ଥା ଗୁରୁଜୀ କ'ଣ କରୁଛନ୍ତି।
କାହିଁକି ଯେ ଜେଜେମା ଗୁରୁଜୀଙ୍କର ସବୁ କଥାରେ ରାଜି ହେଇଯାଆନ୍ତି ମୁଁ କିଛି ବୁଝିପାରେନି। ଗୁରୁଜୀ ଯାହା କହିବେ ଜେଜେମା ସାଙ୍ଗେ ସାଙ୍ଗେ ହଁ ମାରିଦେବେ। ଆଉ ସେ ଗୁରୁଜୀ ଆରେ ଘରେ ପାଦ ଦଉ ଦଉ ସାଙ୍ଗେ ସାଙ୍ଗେ କହିଲେ କ'ଣ ନା ଏ ଘରେ କଳା ଶକ୍ତିର ଛାୟା ଅଛି, କାହାର ଗୋଟେ ଅଶୁଭ ଦୃଷ୍ଟି ପଡ଼ିଛି। ହେଲେ ଗୁରୁଜୀ ଏସବୁ କଥା କେମିତି ଅନୁମାନ କରିପାରିଲେ?
ତାଙ୍କର ଯାହା ଅନୁମାନ କରିବା କଥା କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖ, ସେ ଗୁରୁଜୀ ମୋର କିଛି ବିଗାଡ଼ି ପାରିବେନି। ତାଙ୍କର କିଛି ବିଗାଡ଼ିବା ଆଗରୁ ରାଣ ମା ମଶାଣି ଚଣ୍ଡୀ ମୁଁ ସବୁ ବିଗାଡ଼ି ଦେବି, କାହାରିକୁ ବି ଛାଡ଼ିବିନି।
ମୁଁ ବି ତାକୁ ଏତେ ସହଜରେ ଛାଡ଼ିବିନି। ମୁଁ ଚାହୁଁଛି ତାର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ତାର ସେ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବେ ଗୁରୁଜୀ। ତେଣୁ ଯେମିତି ବି ହଉ ତାକୁ ଆମ ସାଙ୍ଗରେ ମନ୍ଦିରକୁ ନେଇକି ଯିବାକୁ ପଡ଼ିବ। କଳେ ବଳେ କୌଶଳେ ମୁଁ ତାକୁ ବାଧ୍ୟ କରିବି ଆମ ସାଙ୍ଗରେ ଯିବା ପାଇଁ। ତୁ ଖାଲି ଦେଖିଯା ମୁଁ ତା ଅବସ୍ଥା କ'ଣ କରୁଛି।
ଓହୋ, ଆପଣ କାଲି ମନ୍ଦିର ଗଲେ ତ ଯାଇକି ସେ ଆପଣଙ୍କର କିଛି ବିଗାଡ଼ିବେ ନା? ଆପଣ କାଲି ମନ୍ଦିର ଯାଉନାହାନ୍ତି, ବାସ୍ କଥା ଛିଣ୍ଡିଲା ଏଇଠି। ଏଇ କଥାକୁ ନେଇକି ଏତେ ଟେନସନ ନେବା କ'ଣ ଦରକାର? ଠିକ ଅଛି, କାଲି ସକାଳ ସୁଦ୍ଧା ଆପଣ କେମିତି ମନ୍ଦିର ନ ଯିବେ ସେଥିପାଇଁ ମୁଁ କିଛି ଗୋଟେ ବାହାନା ଖୋଜୁଛି।
ଏ ଘରେ ତମ ସମସ୍ତଙ୍କ ଉପରେ କୌଣସି ଏକ କାଳୀ ଶକ୍ତିର ଛାୟା ବେଢ଼ିକି ରହିଛି। ସେ ତୁମ ସମସ୍ତଙ୍କର ସର୍ବନାଶ କରିବା ପାଇଁ ତୁମରି ମାନଙ୍କ ଭିତରେ ଜଣା ହେଇ ରହିଛି। ତାର ଦୁଷ୍ଟ ମାୟା ଶକ୍ତି ବଳରେ ସେ ଘରର ସୁଖ ଶାନ୍ତି ନଷ୍ଟ କରିବାକୁ ଚାହୁଁଛି। ବିଶେଷ କରି ତୁମର ପୁଅ ଚନ୍ଦନ ଆଉ ବୋହୂ, ମୁଖ୍ୟତଃ ଏଇ ଦୁଇ ଜଣଙ୍କ ଜୀବନ ଉପରେ ସେ ସଙ୍କଟମୟ ଛାୟା ଏପରି ଭାବରେ ଘନୀଭୂତ ହେଇ ରହିଛି ଯେ ସେ ଦୁଇ ଜଣଙ୍କ ଜୀବନକୁ ନିଶ୍ଚିହ୍ନ ନ କରିବା ଯାଏ ସେ ମାୟା ତାର ଛାୟା ବିସ୍ତାର କରି ରହିବ, ବର୍ବାଦ କରିଦେବ ସେ ଦୁଇ ଜଣଙ୍କ ଜୀବନକୁ।
ବୋଧହୁଏ ଏ ଅଶୁଭ ଛାୟାର ପ୍ରକୋପ ଯୋଗୁଁ ତୁଳସୀ ଏମିତି ବଦଳି ଯାଇଛନ୍ତି। କେତେବେଳେ କ'ଣ କରୁଛନ୍ତି, କାହାକୁ କ'ଣ କହୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। ତାଙ୍କର ଏମିତି ପରିବର୍ତ୍ତନ ପାଇଁ ମୁଁ ଭାବୁଛି ସେ ଅଶୁଭ ଛାୟା ହିଁ ଦାୟୀ। ସେଇ ଛାୟାର ଶକ୍ତି ହିଁ ମୁଁ ତୁଳସୀକୁ ଏମିତି ବଦଳେଇ ଦେଇଛି। ଯେମିତି ବି ହଉ ତୁଳସୀଙ୍କୁ ମୁଁ ମନ୍ଦିରକୁ ନେଇଯିବି, ମହାମୃତ୍ୟୁଞ୍ଜୟ ଯଜ୍ଞ ପୂଜାରେ ବସେଇବି। କାରଣ ମୁଁ ଚାହେଁ ତାଙ୍କ ଭିତରେ ସବୁ ନେଗେଟିଭ୍ ଦୂର ହୋଇଯାଉ ଆଉ ମୋତେ ମୋ ଆଗର ତୁଳସୀ ପୁଣି ଥରେ ମିଳିଯାଉ। ଏ କାନ ଝୁମକାଟା କାହାର ହେଇପାରେ? କାହାର ହେଇପାରେ ଏ କାନ ଝୁମକା?
ମୋ କାନର ଝୁମକାଟା କୁଆଡ଼େ ପଡ଼ିଗଲା ଯେ, କାନରୁ କୁଆଡ଼େ ଖସିଗଲା, ଆଉ ମୁଁ ଜାଣି ବି ପାରିଲିନି। କୋଉଠି ପଡ଼ିଥିବ? ନିଶ୍ଚୟ ଏଇଠି କୋଉଠି ପଡ଼ିଥିବ, କାରଣ ଆଜି ସନ୍ଧ୍ୟାବେଳେ ମୁଁ ଆୟୁଷ ବାବାଙ୍କ ସହ ଏଇଠି ହିଁ ତ ଖେଳୁଥିଲି। ହେଲେ କୋଉଠି ପଡ଼ିଥିବ? ଯା ଦେଖେ।
ଏତେ ରାତିରେ ଏଠି କିଏ ହେଇପାରେ? ବୋଧହୁଏ ପାଚେରୀ ଡେଇଁ ଚୋରି କରିବା ପାଇଁ ଆସିছে। ମାନେ ସେ ବୋଧେ ଭାବୁଛି ତାକୁ ଏଠି କେହି ଦେଖିପାରିବେନି। ଠିକ୍ ଅଛି, ମୁଁ ଏଠି ଥାଉ ଥାଉ ଏମିତି କେବେ ବି ହେବାକୁ ଦେବିନି। ଛାଡ଼ିବିନି, ଛାଡ଼ିବିନି ଆଜି ତୋତେ। କ'ଣ ଭାବିଥିଲୁ ଆମ ଘର ଭିତରେ ପଶି ଚୋରି କରି ଚାଲିଯିବୁ ଆଉ ତୋତେ କେହି ଦେଖିପାରିବେନି? ନାଇଁ? ହଁ, ଦେଖ ତୋର ଆଜି ଯାହା ଅବସ୍ଥା କରିବି ତାପରେ ତୁ ଜାଣିବୁ। ଦେଖ, ଚାଲ ଚାଲ ମୋ ସାଙ୍ଗରେ ଚାଲ ଚାଲ। ତମେ ଏଠି କ'ଣ କରୁଥିଲ ତମେ? Really I am very very sorry. Actually କଥା କ'ଣ କି ମୁଁ ଭାବିଲି କେଉଁ ଚୋର ହେଇଥିବ, ସେଥିପାଇଁ ତମକୁ ଧରିନେଲି। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଥିଲ?
ହଁ, ମୁଁ ମାନେ ମୋ କହିବା କଥା ହେଲା ମୋ କାନର ଝୁମକାଟା ଏଇଠି କୋଉଠି ହଜି ଯାଇଛି ତ, ସେଥିପାଇଁ ମୁଁ ଖୋଜୁଥିଲି।
ତମେ ଆଉ ୟାକୁ ଖୋଜୁନଥିଲ ତ?
ହଁ, ଏଇଟା ହିଁ ତ ମୋ କାନର ଝୁମକା। ହେଲେ ଏଇଟା ତମକୁ କେମିତି ମିଳିଲା?
ମୁଁ ଏଠି ଏମିତି ବୁଲୁଥିଲା ବେଳେ ଏଇଟା ତଳେ ପଡ଼ିଥିବାର ଦେଖି।
ଓକେ, ମୁଁ ଠିକ୍ କରିଦେଉଛି।
ମନ୍ଦିର ଯିବା ପାଇଁ ସମସ୍ତେ ଶୀଘ୍ର ଶୀଘ୍ର ରେଡ଼ି ହେଇଯା। ବାହାରିଲା ବେଳକୁ ଯେମିତି କାହାର ଡେରି ନ ହୁଏ, କାରଣ ଆଉ ପ୍ରାୟ ଘଣ୍ଟା ଭିତରେ ଆମେ ଏଠୁ ବାହାରିଯିବା। ଯାହା କହିଲି ସମସ୍ତେ ଶୁଣିଲ ତ?
ତୁଳସୀ ବୋଉ, କଣ ହେଲା ତୋର? ହଁ, ସେଠି ଆସ, ଟିକେ ପାଣି ନେଇକି ଆସିଲ। ଯା, ଜଲ୍ଦି ଯା। ତୁଳସୀ ବୋଉ, ଟିକେ ପାଣି ପିଇଦେ।
କ'ଣ ହେଲା ତମର?
କାହିଁକି କେଜାଣି ଆଜି ସକାଳୁ ସକାଳୁ ମୋ ଦେହଟା ବହୁତ ଖରାପ ଲାଗୁଛି, ସେଇଥିପାଇଁ ବୋଧେ ମୁଣ୍ଡଟା ଟିକେ ବୁଲେଇଦେଲା।
ବାସ୍, ଇଏ ଏବେ ଆରମ୍ଭ କରିଦେଲା ତାର ନାଟକ।
ତୁଳସୀ, ତୋର ତ ଦେହ ଭଲ ନାହିଁ, ତୁ ଆଜି ପୂଜା ପାଇଁ ମନ୍ଦିରକୁ କେମିତି ଯିବୁ? ତୁ ତ ଏ ସମୟରେ ଘରେ ରହିକି ରେଷ୍ଟ ନେବା କଥା। ମୋ ମତରେ ତୁ ଆଜି ପୂଜା ପାଇଁ ଯାଆନି, ବେଟର ହବ ଯେ ତୁ ଘରେ ରହିକି ରେଷ୍ଟ ନେ।
ମତେ ଲାଗୁଛି ଲିସା ଠିକ୍ କହୁଛି। ମହାମୃତ୍ୟୁଞ୍ଜୟ ଯଜ୍ଞରେ ଇଏ ପ୍ରଥମରୁ ଶେଷ ଯାଏଁ ବସିବ, ମତେ କାହିଁ ଡାଉଟ୍ ଲାଗୁଛି। ସେଠିକି ଗଲେ ତ ୟା ତ ଆହୁରି ଖରାପ ହେଇଯିବ। ନା ନା, ବରଂ ଇଏ ଘରେ ରହିକି ରେଷ୍ଟ ନଉ, ସେଇଥିରେ ହିଁ ତାର ମଙ୍ଗଳ ହବ।
ହେଲେ ତୁଳସୀ ବୋହୂ, ଏ ପୂଜାଟା ମୋ ସମସ୍ତଙ୍କର ସୁରକ୍ଷା ପାଇଁ କରାଯାଉଛି। ତୋର ରହିବାଟା ତ ନିହାତି ଦରକାର। ଖାସ କରି ତୁ ଆଉ ଚନ୍ଦନ ଆଜି ମନ୍ଦିରକୁ ଯିବା ନିହାତି ଦରକାର।
କିନ୍ତୁ ମାଉସୀ, ଯଦି ଜଣଙ୍କର ଦେହ ଖରାପ ଥିବ ସେ କେମିତି ଯାଇପାରିବ? ସେଥିଲାଗି ମୁଁ ତ କହୁଛି ଯେ ସେ ମନ୍ଦିର ଯିବା, ଯଜ୍ଞ କଥା ଏସବୁକୁ ଛାଡ଼ନ୍ତୁ। ଏମିତି ସିଚୁଏସନରେ ତ ଘରୁ ବାହାରକୁ ପାଦ ବି କାଢ଼ିବା କଥା ନୁହଁ। ବାଇଚାନ୍ସ ଯଦି ଦେହଟା ବେଶୀ ଖରାପ ହେଇଯିବ ତାହେଲେ କ'ଣ ହବ ତା ଅବସ୍ଥା ଚିନ୍ତା କରିପାରୁଛନ୍ତି ତ?
ଯଦି ତୁଳସୀ ବୋହୂର ଦେହ ଭଲ ନାହିଁ, ମୁଁ ଭାବୁଛି ଆଜିର ଯଜ୍ଞକୁ କ୍ୟାନସେଲ୍ କରିଦେବାଟା ଭଲ ହେବ।
ନା ବାପା, ମୋ ପାଇଁ ଯଜ୍ଞ କ୍ୟାନସେଲ୍ କରିବା ଦରକାର ନାହିଁ। ଗୁରୁଜୀ ଏତେ ଚିନ୍ତା କରିକି ଯଜ୍ଞ ପାଇଁ ଆଜି ଦିନଟା ବାଛିଛନ୍ତି। ନାଇଁ, ଆଜି ଯେମିତି ବି ହଉ ଯଜ୍ଞଟା ହେବା ଦରକାର। ତେଣୁ ମୋ କଥା ଚିନ୍ତା ନ କରିକି ଆପଣମାନେ ଯଜ୍ଞ ପାଇଁ ବାହାରି ଯାଆନ୍ତୁ। ମୁଁ ଟିକେ ରେଷ୍ଟ ନେବା ପରେ ମୋତେ ଟିକେ ଭଲ ଲାଗିଲେ ମୁଁ ବାହାରି ଯିବି। ତା ଛଡ଼ା ମୋ ପାଖରେ ତ ଲିସା ଅଛି ନା ମୋର ଯତ୍ନ ନେବା ପାଇଁ, ମୋର କିଛି ବି ପ୍ରୋବ୍ଲେମ୍ ହେବନି।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା ହିଁ କହୁଛି। ତୁଳସୀ ସହିତ ମୁଁ ବି ଘରେ ରହିଯାଉଛି ତାର କେୟାର ନେବା ପାଇଁ।
ତୁଳସୀ ବୋହୂକୁ ସାଙ୍ଗରେ ନ ନେଇ ଆମେ ଏଠୁ କେବେ ବି ଯିବାନି। ଯଦି ପ୍ରକୃତରେ ତା ଦେହ ଖରାପ ଅଛି ତାହେଲେ ଡାକ୍ତରଙ୍କୁ ଡକା, ସେ ତାକୁ ଦେଖନ୍ତୁ, ତା ଦେହ ଭଲ ଲାଗିଲେ ସମସ୍ତେ ସାଙ୍ଗ ହେଇକି ଯିବା। ଚନ୍ଦନ, ଡାକ୍ତରକୁ ଫୋନ ଲଗା ଆଉ ତାକୁ କହ ଯେତେ ଶୀଘ୍ର ପାରେ ସେ ଆସି ଆମ ଘରେ ପହଞ୍ଚିବ।
ଆଜ୍ଞା।
ଏ ବୁଢ଼ୀ ମୋତେ ଆଚ୍ଛା ହଇରାଣରେ ପକେଇଲା। ଏବେ ଚନ୍ଦନ ଯଦି ଡକ୍ଟରଙ୍କୁ ଡାକିଦେବ ତ ମୋର ଏଇ ମିଛ ନାଟକଟା ଆରାମସେ ଧରା ପଡ଼ିଯିବ। ରୁହ ଚନ୍ଦନ, ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ମୁଁ ଟିକେ ରେଷ୍ଟ ନେଇଗଲା ପରେ ମୋ ଦେହ ଭଲ ଲାଗିବ, ତାପରେ ଆମେ ବାହାରିଯିବା। ଆଉ ଆପଣମାନଙ୍କର ବି ମୋ ପାଇଁ ଆଉ ଅପେକ୍ଷା କରିବା ଦରକାର ନାହିଁ। ଆପଣମାନେ ଆଗେ ବାହାରି ଯାଆନ୍ତୁ। ମୋ ଦେହ ଟିକେ ଭଲ ଲାଗିଲେ ଲିସା ଆଉ ମୁଁ ବାହାରିଯିବୁ। ଏମିତି କଲେ ସବୁଆଡ଼କୁ କଥାଟା ଠିକ୍ ହେବ ନା କ'ଣ ବାପା? ମୁଁ ଠିକ୍ କହୁଛି ତ?
ଠିକ୍ ଅଛି, ତୁଳସୀ ବୋହୂ କିଛି ଭୁଲ କହୁନି।
ହେଲେ ମୁଁ ତମକୁ ଏ ଅବସ୍ଥାରେ ଛାଡ଼ି ଏକୁଟିଆ କେମିତି ଚାଲିଯିବି? ମୁଁ ଭାବୁଛି ମୁଁ କିଛି ସମୟ ୱେଟ୍ କରିଯାଉଛି, ଯେତେବେଳେ ତମ ଦେହ ଭଲ ଲାଗିବ ତାପରେ ଆମେ ମିଶିକି ଯିବା।
ଆଜି ଯାହା ବି ହେଇଯାଉ ଚନ୍ଦନ, ତତେ ଯେମିତି ବି ହେଲେ ତୁଳସୀ ବୋହୂକୁ ସାଙ୍ଗରେ ନେଇ ପୂଜା ପାଖରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି, ସେଇଆ ହିଁ ହେବ। ଆମେ ସମସ୍ତେ ଶୀଘ୍ର ରେଡ଼ି ହେଇଯିବା। ମା, ତୁ ବି ଆମ ସହିତ ଯିବୁ, ରେଡ଼ି ହେଇଯା।
ନା, ତୁଳସୀ ଆମ ସାଙ୍ଗରେ ଯିବନି, ସିଏ ବି ଚନ୍ଦନ ସହିତ ଏଇଠି ରହିବ ଆଉ ଚନ୍ଦନ ସାଙ୍ଗରେ ମନ୍ଦିରକୁ ଯିବ।
କିନ୍ତୁ ଜେଜେମା, ତୁଳସୀ ଏଇଠି କ'ଣ ପାଇଁ ରହିବ? ବିନା ମତଲବରେ ସେଇଠି ରହିବା କ'ଣ ଦରକାର? ମୁଁ ତ ଘରେ ଅଛି ନା ତୁଳସୀ ବୋଉର କେୟାର ନେବା ପାଇଁ।
ତୁ କାହାର କେମିତି ଖିଆଲ ରଖୁ ସେ କଥା ଏ ଘରେ ସମସ୍ତେ ଜାଣନ୍ତି। ତୋ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ବରଂ ତୁଳସୀ ଏଠି ରହିଲେ ତୁଳସୀ ବୋହୂର ଯତ୍ନ ନେବ, ତା ଛଡ଼ା ତାକୁ ସାଙ୍ଗରେ ନେଇକି ମନ୍ଦିରକୁ ବି ଯିବ। ସେ ବିଶ୍ୱାସ ମୋର ତା ଉପରେ ଅଛି। ନା କ'ଣ କହୁଛୁ ତୁଳସୀ?
ହଁ ଜେଜେମା, ମୁଁ ୟାଙ୍କର ବହୁତ ଯତ୍ନ ନେବି ଆଉ ତାଙ୍କୁ ଏମିତି ଫିଟ୍ କରିଦେବି ଯେ ସେ ସେମିତି ମନ୍ଦିରକୁ ପୂଜା ପାଇଁ ବହୁତ ଖୁସିରେ ଖୁସିରେ ଯାଇପାରିବେ।
ଲିସା, ଯାହା ବି ହେଲେ ଆମକୁ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଅଲମୋଷ୍ଟ ଇଭିନିଂ ହେଇ ଆସିଲାଣି, ଆଉ ସେଠି ସମସ୍ତେ ଅପେକ୍ଷା କରିଥିବେ, ବ୍ୟସ୍ତ ହେଉଥିବେ। ଚାଲ ଆମମାନେ ବାହାରିଯିବା, ଜଲ୍ଦି ଚାଲ।
ହେଲେ ଚନ୍ଦନ, ଆମମାନେ କେମିତି ଯାଇପାରିବା ଯେ? ଦେଖୁଛ ତ ତୁଳସୀକୁ କେତେ ଜୋରେ ଜ୍ୱର।
ଜ୍ୱରଟା ମାପିଦେଲେ ହବ, କେତେ ଅଛି ଜଣାପଡ଼ିଯିବ। ଆଉ ଯଦି କିଛି ଅଧିକ ହେଇଥାଏ ତାହେଲେ ଡକ୍ଟରଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ ନା।
ଠିକ୍ କହିଛ। ଗୋଟେ କାମ କର, ଯାଇ ଥର୍ମୋମିଟରଟା ନେଇ ଆସ, ଆମେ ଚେକ୍ କରିଦେବା ଜ୍ୱର କେତେ ଅଛି ଜଣାପଡ଼ିଯିବ।
ଚେକ୍ କରିଦିଅ।
ହଁ, କର। କାଇଁ, ଜ୍ୱର ଫର ତ କିଛି ବି ନାହିଁ, ଟେମ୍ପରେଚର ଏକଦମ ନର୍ମାଲ ଅଛି। ତମ ଦେହ ଭଲ ଅଛି ତୁଳସୀ, କିଛି ବି ଜ୍ୱର ହେଇନି ତମକୁ।
ନାଇଁ ଚନ୍ଦନ, ମତେ ସତରେ ବହୁତ ଜ୍ୱର ଜ୍ୱର ଲାଗୁଛି।
ତୁଳସୀ, ଏଇଟା ତମ ମନର ଭ୍ରମ। ଦେଖ, ସେମିତି କିଛି ବି ହେଇନି ତମକୁ, ଆଉ ତମେ ଭଲ ଅଛ। ଚାଲ, ଗୋଟେ କାମ କର, ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ଶୀଘ୍ର ବାହାରିଯିବା। ଚାଲ।
ତମେ ଆଉ ପୂଜାକୁ ଯିବାକୁ ମନେ ମନେ ଡରୁନ ତ? ଆଉ ସେଇଥିପାଇଁ ମିଛ ବାହାନା କରୁନ ତ?
ତୁଳସୀ କ'ଣ ପାଇଁ ବାହାନା କରିବ? ହଁ, ଆରେ ସିଏ ଏ ଘରର ବୋହୂ, ପୂଜାକୁ ସେ ଯିବନି କ'ଣ ପାଇଁ? ସେ ପୂଜାକୁ ନିଶ୍ଚୟ ଯିବ। ତୁଳସୀ, ତୁ ଶୀଘ୍ର ରେଡି ହେଇଯା, ଆମେ ସମସ୍ତେ ମିଶିକି ମନ୍ଦିର ଯିବା।
ଠିକ ଅଛି, ତାହେଲେ ଚାଲ ଯିବା।